ଏବେ ଯିବା ଆଉ ଏକ ବଡ଼ ଖବରକୁ। ତାଳଚେର ଭରତପୁର କୋଇଲା ଖଣିରେ ଫସି ରହିଥିବା ମୃତଦେହକୁ ଉଦ୍ଧାର ପାଇଁ ଦ୍ୱିତୀୟ ଦିନରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ଖଣି ଭିତରେ ପାଣି ପଶିଯାଇଛି। ଭିତରକୁ ଯିବା ପାଇଁ କରାଯାଇଥିବା ଅସ୍ଥାୟୀ ରାସ୍ତା ମଧ୍ୟ ଧୋଇଯାଇଛି। ଏବେ ବି ଖଣି ଭିତରେ 3 ଜଣଙ୍କ ମୃତଦେହ ଚାପି ହୋଇ ରହିଛି। ବର୍ତ୍ତମାନ ସୁଦ୍ଧା ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଖଣିରେ ଅଘଟଣ ଘଟି 13 ଜଣ ଶ୍ରମିକ ଖଣିରେ ଫସିଥିଲେ। ଏମାନଙ୍କ ମଧ୍ୟରୁ 9 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ତେବେ ଦ୍ୱିତୀୟ ଦିନ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିଛି ବର୍ଷା। ଏଠାରେ 2 ଘଣ୍ଟା ଧରି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳି ପାଣି ବର୍ତ୍ତମାନ ଖଣି ଭିତରେ ପଶୁଛି। ତେଣୁ ଖଣି ଭିତରେ ବର୍ତ୍ତମାନ ପାଣିର ଯେଉଁଠି ରେସ୍କ୍ୟୁ କରାଯାଉଥିଲା, ଯେଉଁଠି ଖୋଳିକିରି ଯେଉଁ ମାଟି ପୋତି ହେଇଯାଇଛି ସେ ମାଟିକୁ ବାହାର କରିବା ପାଇଁ ଯେଉଁଠି ଉଦ୍ୟମ କରାଯାଉଥିଲା, ସେଠି ବର୍ତ୍ତମାନ ଆଣ୍ଠୁଏ ପାଣି। ତେବେ ଏ ପାଣି ଶୁଖିବା ପରେ ହିଁ ଯାହା କିଛି କରାଯିବ। ଆମେ ଦେଖାଇବାକୁ ଚାହିଁବୁ ଯେଉଁ ପ୍ରବଳ ବର୍ଷା ଯୋଗୁଁ ଯେଉଁଠି ମାଟି ଧସକିଥିଲା ସେଠାରୁ ବର୍ତ୍ତମାନ କିଭଳି ଭାବେ ମାଟି ଧସକୁଛି ଏବଂ କିଭଳି ଭାବେ ଉଦ୍ଧାର କାର୍ଯ୍ୟ କରାଯାଉଥିବା ସ୍ଥାନରେ ସେଇ ମାଟି ପଶୁଛି। ତାଳଚେର ବିଧାୟକ ଯିଏକି ଅଛନ୍ତି ବ୍ରଜକିଶୋର ପ୍ରଧାନ, ସିଏ ବର୍ତ୍ତମାନ 2 ଦିନ ଧରି ଏଠାରେ ଲଗାତାର ରହିଛନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ ଚାଲିଛି। କିନ୍ତୁ ସେ ମଧ୍ୟ ବହୁତ, ତାଙ୍କର ମଧ୍ୟ ମନ ବହୁତ ଦୁଃଖ ହୋଇଯାଇଛି ଯେ ଏତେ ବାଟ ଯାଇଥିଲା ଏବଂ ଅସ୍ଥାୟୀ ଭାବେ ଯେଉଁ ରାସ୍ତା ନିର୍ମାଣ କରାଯାଇଥିଲା ସେ ରାସ୍ତା ବର୍ତ୍ତମାନ ଧୋଇ ଯାଇଛି। ତେଣୁ ପୁଣି ଥରେ ରାସ୍ତା ନିର୍ମାଣ କରିବାକୁ ପଡ଼ିବ, ଯାହାକି 2 ଦିନର ଅକ୍ଳାନ୍ତ ପରିଶ୍ରମ ବର୍ତ୍ତମାନ ଦେଖିବାକୁ ଗଲେ ସେଇ ପରିଶ୍ରମ ବୃଥା ହେଇଯାଇଛି। ବର୍ଷା ସବୁକିଛି ଧୋଇ ଦେଇଛି। ତ କିଭଳି ବର୍ତ୍ତମାନ ସେମାନେ ଯେଉଁମାନେ ନିଖୋଜ ଅଛନ୍ତି ଶ୍ରମିକମାନେ, ତାଙ୍କ ପରିବାରମାନେ ମଧ୍ୟ ଅନେଇକି ଚାହିଁକିରି ବସିଛନ୍ତି ଯେ କେତେବେଳେ ରେସ୍କ୍ୟୁ ହେବ, କେତେବେଳେ ସେ ମୃତ ଶରୀର ଗୁଡ଼ାକ ଉଦ୍ଧାର କରାଯିବ। କିନ୍ତୁ ଏ ଯେଉଁ ବର୍ଷା ହେଉଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲଗାତାର ବର୍ଷା ଚାଲିଛି ଏବଂ ଯେଉଁମାନେ ରେସ୍କ୍ୟୁ ଦାୟିତ୍ୱରେ ଥିଲେ ସେମାନେ ଯେହେତୁ ଖଣିରୁ ମାଟି ପୁଣି ଧସକୁଛି, ସମସ୍ତେ ବାହାରକୁ ଆସିଯାଇଛନ୍ତି। NDRF team ମଧ୍ୟ ବାହାରକୁ ଆସିଯାଇଛନ୍ତି। ତ ବର୍ତ୍ତମାନ ବର୍ଷା ଛାଡ଼ିବା ପରେ ପୁଣି ଖଣି ଭିତରୁ ପମ୍ପ ଯୋଗେ ପାଣିକୁ ଶୁଖାଇବାକୁ ପଡ଼ିବ ଏବଂ ପୁଣି ନୂତନ ଭାବରେ କରିବାକୁ ପଡ଼ିବ, ଯାହା ଏଠାରେ ଉପସ୍ଥିତ ଥିବା ଏବଂ ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରେସ୍କ୍ୟୁ କାର୍ଯ୍ୟ ଚାଲୁଥିବା ତାଳଚେର ବିଧାୟକ କହିଛନ୍ତି ଯେ ପୁଣି ଥରେ MCL ଅଧିକାରୀମାନଙ୍କୁ ଏବଂ ଏକ୍ସପର୍ଟମାନଙ୍କୁ ପୁଣି ଥରେ ଡକାଯିବ ଏବଂ ସେମାନଙ୍କ ସହିତ ଆଲୋଚନା କରାଯିବ। ତ କିଭଳି ଭାବେ ଏ କାର୍ଯ୍ୟ ପୁଣି ତ୍ୱରାନ୍ୱିତ ହୋଇପାରିବ, ଏ ବର୍ଷା ଯୋଗୁଁ ଯାହା କିଛି ବାଧାପ୍ରାପ୍ତ ହୋଇଛି ତାକୁ ପୁଣି ଥରେ କିଭଳି ରିକଭରି କରାଯାଇପାରିବ, ସେଥିପାଇଁ ମଧ୍ୟ ନୂତନ ରଣନୀତି ପ୍ରସ୍ତୁତ କରାଯିବ। ଅନୁଗୁଳ ତାଳଚେର ଭରତପୁର ଖଣିରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ନୂଆ ଷ୍ଟ୍ରାଟେଜି ଆପଣାଯିବ ଏବଂ ଯେଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ବର୍ଷା କୋଉଠି ନା କୋଉଠି ଗୋଟେ ବାଧକ ସାଜିଛି ଏବଂ 3 ଜଣଙ୍କ ମୃତଦେହ ଖଣି ଭିତରେ ଚାପି ହୋଇ ରହିଛି ଏବଂ ଉଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ନେଇ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଉଛି। ଆଶା ପରବର୍ତ୍ତୀ ଖବରକୁ। କଟକ ନରାସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି। ଆଜି ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ପ୍ରଥମ ବର୍ଷ ପିଲାଙ୍କ ନାମଲେଖା ଫି ବୃଦ୍ଧିକୁ ବିରୋଧ, ଲାଇବ୍ରେରୀରେ ବହି ଅଭାବ ଏବଂ ଲେଡିଜ୍ ହଷ୍ଟେଲ କାମ ବିଳମ୍ବ ଆଦି ଦାବିରେ ପିଲାମାନେ ଆନ୍ଦୋଳନ କରୁଛନ୍ତି। କର୍ତ୍ତୃପକ୍ଷଙ୍କ ସହିତ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲେ ସୁଦ୍ଧା ସମାଧାନର ବାଟ ବାହାରି ପାରିନାହିଁ।
ଏବେ ଆମେ କଟକ ସ୍ଥିତ ନ୍ୟାସନାଲ ଲ ୟୁନିଭର୍ସିଟିରେ ଅଛୁ ଏବଂ ଲ ୟୁନିଭର୍ସିଟିର ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି ଏବଂ ଏ ଯେଉଁ ଧାରଣା ରହିଛି ଏହା କଣ୍ଟିନ୍ୟୁ କରୁଛି। ଆଜି ସେକେଣ୍ଡ ଡେରେ, ଦ୍ୱିତୀୟ ଦିନରେ ବିଭିନ୍ନ ଦାବି ସେମାନେ ରହିଛି, 10 ଦଫା ଦାବି ରହିଛି। ଆମେ କିଛି ଛାତ୍ରୀ ଏବଂ ଛାତ୍ରଙ୍କ ସହିତ ଆଲୋଚନା କରିବା କ'ଣ ସେମାନଙ୍କ ପ୍ରତିକ୍ରିୟା ରହିଛି। ଆମ ସହିତ ଅଛନ୍ତି ଷ୍ଟୁଡେଣ୍ଟ ୟୁନିୟନ लीडर ଅଛନ୍ତି अथर। अथर, बोलिए, क्या क्या डिमांड्स है जिसको लेके आप स्ट्राइक में बैठे हैं?
यहाँ पर जो जितने भी स्टूडेंट्स आज बैठे हैं उनके मेजर डिमांड्स ये है कि हमारा गर्ल्स हॉस्टल, हमारा लाइब्रेरी, हमारा इंफ्रास्ट्रक्चर इतने सालों बाद भी अभी तक कंप्लीट नहीं हुआ है और अब तक हमने जितने भी डिमांड्स किए हमें सोल्यूशन नहीं मिला है। हमें बस टाइम दिया गया है, 1 महीने में होगा, 2 महीने में होगा, 6 महीने में होगा। सालों साल बीत गए लेकिन अब तक हमारी इंफ्रास्ट्रक्चर हुई नहीं है। हमारे पॉलिसीज़ जो है हमें पता नहीं किस बेसिस पे एडमिनिस्ट्रेशन पॉलिसीज़ बनाती है, हमें पता नहीं कि क्यों यहाँ पे एडमिनिस्ट्रेशन हमें इन्वॉल्व नहीं करती है। स्टूडेंट्स को नहीं पता है। हम प्रोटेस्ट पे बैठते हैं तब हमें जाके पता चलता है कि ये ये आंसर्स है, फिर भी हमें क्लियर पिक्चर नहीं मिलता है, हमें वेग आंसर्स मिलते हैं। इस वजह से हम यहाँ बैठे हैं।
ଆମ ସହିତ ଆଉ କିଛି ଛାତ୍ରୀ ଅଛନ୍ତି, ପଚାରିବାକୁ ଯିବା। ଅନମୋଲ ଅଛନ୍ତି। ଅନମୋଲ, डिमांड्स क्या क्या हैं अभी जिस्ट मैं बताना चाहेंगे, डिमांड्स, मेन डिमांड्स क्या क्या है?
हमारा पहला डिमांड है गर्ल्स हॉस्टल पूरा जितने भी रिपेयर्स है उसको जल्दी से जल्दी ठीक करवाना और हमें एक फ़ाइनल डेट चाहिए कि कंस्ट्रक्शन हो जाए। कंस्ट्रक्शन का फाइनल डेट जब पूरा बिल्डिंग बन जाए, दोनों मंजिलें, हमें वो डेट चाहिए। हमें लाइब्रेरी का फाइनल कंस्ट्रक्शन का डेट चाहिए। हमें जो एक फ़ी हाइक हुआ है अभी हमारे जूनियर्स का, वो उसके पीछे जो रीजंस है बस वो चाहिए। उसके पीछे कुछ तो सोचा होगा एडमिनिस्ट्रेशन ने, हमें बस सफाई चाहिए क्योंकि हमारे जूनियर्स इतना पैसा क्यों दे। फिर है हमारी जो एग्जामिनेशन डिपार्टमेंट है उसमें हमें उसे यूनिवर्सिटी में पिंक स्लिप बोलते हैं। उसका मतलब होता है कि अनफेयर मीन्स पॉलिसी। वो
तो ये सब डिमांड्स लेके कहाँ तक गई थी और क्या क्या रिप्लाई क्या मिला आपको? कहाँ तक गई थी, किस किस के पास गई थी?
हम स्टूडेंट काउंसिल में पिछले 3 महीनों से है। हमारा स्टूडेंट काउंसिल मार्च में बना था। हम आज तक अनगिनत मीटिंग्स कर चुके हैं VC, registrar sir and दो और सीनियर फैकल्टीज़ के संग, प्रोफेसर सच्चिदानंदम के संग। बट वो हमेशा बोलते थे हाँ हम कर देंगे, हाँ हम कर देंगे, एक हफ्ते 2 हफ्ते।
जैसे बोले थे आप एक अनहाइजीनिक कंडीशन में सब रह रहे हैं बच्चियाँ, क्या कैसे हालात में रह रही हैं?
गर्ल्स हॉस्टल में जो हालात है वो उससे गंदगी, मतलब आप बच्चों को वहाँ पे रख रहे हो, आपके पास दिल नहीं है। हमारे जो पानी का टंकी है, हाँ, उसमें अर्थवॉर्म्स आ गए हैं, मतलब जो कीड़े होते हैं, हम अगर नल खोलते तो उससे आते हैं। पिछले साल भी एक बार आए थे, इस बार सेमेस्टर खुलते ही आए थे, बट हमेशा क्लोरीन डाल के कर देते, कुछ ध्यान नहीं देते।
ଯେଉଁ ସ୍ୱପ୍ନ ନେଇ ଆପଣ ଆସିଥିଲେ ଲ ୟୁନିଭର୍ସିଟି, ବଡ଼ ହେଇକି ଆପଣ ଆଇନ ଛାତ୍ରରୁ ଆଇନଜ୍ଞ ହେଇପାରିବେ, ସେ ସ୍ୱପ୍ନ ଭାବୁଛି ପୂରଣ ହେଉଛି ନା ଏଇ ଭିତରେ ବି ସ୍ୱପ୍ନ କେଉଁଠି ସ୍ୱପ୍ନର ମୃତ୍ୟୁ ଘଟୁଛି?
ଆଜ୍ଞା, ଏବେ ଯେଉଁ ଭଳିଆ ଆମର ଅବସ୍ଥା ଅଛି, ଆମ ସ୍ୱପ୍ନ ପୁରା ହେବନି ଯେପର୍ଯ୍ୟନ୍ତ ଆମେ ନିଜେ ଗୋଟେ ଇନିସିଏଟିଭ୍ ନେବୁନି। ବର୍ତ୍ତମାନ ଆମର ଛାତ୍ରୀ ନିବାସ ମାନେ ଆମର ଗର୍ଲସ ହଷ୍ଟେଲ ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି। ଆମର ଗୋଟେ ଲାଇବ୍ରେରୀ, ଗୋଟେ ବଡ଼ ଲାଇବ୍ରେରୀଟେ ତିଆରି କରିବେ ଲ ଛାତ୍ରମାନଙ୍କ ପାଇଁ, ସେଇଟା ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି। ଆମର ଏଇ ବର୍ଷ ଯେଉଁ ଛାତ୍ର ଆସିଛନ୍ତି ତାଙ୍କର ଯେଉଁ ଦରମା ବୃଦ୍ଧି ହେଇଛି, ତାଙ୍କ ଫି ଇନକ୍ରିଜ୍ ହେଇଛି, ଫି ହାଇକ୍ ହେଇଛି। ତା ସାଙ୍ଗରେ ସାଙ୍ଗରେ ଆମର ଆଡ଼ମିନିଷ୍ଟ୍ରେସନ୍ ସହ ବି ଅନ୍ୟ କେତେଟା ଆମର ଅସୁବିଧା ରହୁଛି, ଆମର ଏକ୍ଜାମିନେସନ୍ ରିଲେଟେଡ଼ ଅସୁବିଧା ଅଛି।
ଆଜି ସେକେଣ୍ଡ ଡେ ହେଲା, କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ?
ଯେପର୍ଯ୍ୟନ୍ତ ଆମର ଯାହା ରିକ୍ୱାରମେଣ୍ଟସ୍ ପୁରା ହେଉନି ସେ ପର୍ଯ୍ୟନ୍ତ ଆମେ ଏଇଟା କଣ୍ଟିନ୍ୟୁ କରିବୁ।
ଧନ୍ୟବାଦ। ଶୁଣୁଥିଲେ ନ୍ୟାସନାଲ୍ ଲ ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା, ଯେଉଁମାନେ କି ଆଜି ସେକେଣ୍ଡ ଡେ, ଦ୍ୱିତୀୟ ଦିନ ଧରି ସେମାନେ ଆନ୍ଦୋଳନରେ ଅଛନ୍ତି। ବିଭିନ୍ନ ଦାବି ସେମାନେ ଅଛି, ପାଖାପାଖି 10 ଦଫା ଦାବି। ତେବେ ଏ ସଂକ୍ରାନ୍ତରେ ଆମେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛୁ। ତାଙ୍କ କହିବା କଥା ଏ ନେଇକି ସରକାରଙ୍କ ପାଖକୁ ସେମାନେ ନିବେଦନ କରିଛନ୍ତି ଡିମାଣ୍ଡସ୍ ଫୁଲଫିଲ୍ କରିବା ପାଇଁ ଏବଂ କିଛି ଡିମାଣ୍ଡ ସେମାନଙ୍କ ହାତରେ ଅଛି, ସେ ଡିମାଣ୍ଡ ମଧ୍ୟ ଫୁଲଫିଲ୍ ଖୁବ୍ ଶୀଘ୍ର କରାଯିବ ବୋଲି ଯାହା ଏନ୍ଏଲ୍ୟୁ କର୍ତ୍ତୃପକ୍ଷ କହିଛନ୍ତି। ମୋଟାମୋଟି କହିବାକୁ ଗଲେ ଯଦି ଏଇଭଳି ଭାବେ ଆନ୍ଦୋଳନ ଜାରି ରୁହେ, ତେବେ ନିହାତି ଭାବେ ଭବିଷ୍ୟତରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ରହିଛି ଏବଂ ଭବିଷ୍ୟତ ସ୍ୱପ୍ନ ରହିଛି ତାକୁ ଅନେକ ମାତ୍ରାରେ ପ୍ରଭାବିତ କରିବ। କଟକରୁ କ୍ୟାମେରା।